ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଘରେ ମାମା ଗୋଟେ ବ୍ରହ୍ମକମଳ ଗଛ ଲଗେଇଥିଲେ, ସେଥିରେ ଦୁଇଟି କଢ଼ ହେଇଛି। ତ ମୁଁ ଆଗକୁ ଆଗକୁ ଦେଖେଇବି ଫୁଲଟି କେତେ ଜଲ୍ଦି ଗ୍ରୋଥ୍ ହେଉଛି। ତ ଏଠି ଆମେ ସମସ୍ତେ ୱେଟ୍ କରିଛୁ, ମାମା, ମୁଁ, କାହିଁକି ନା after I think 7 days yeah 10 days ଭିତରେ ଫୁଲଟି ଧୀରେ ଧୀରେ ଗୋଟେ ଦିନ ଗୋଟେ ଦିନ ଇଞ୍ଚେ ଇଞ୍ଚେ ବଢ଼ିକି ଫାଇନାଲି ଫୁଲଟି ଫୁଟି ଯାଇଛି। ତ ଆମେ ସମସ୍ତେ ଯେତେବେଳେ ଦେଖିଲୁ କି ଆଜି ଫୁଲ ଫୁଟିଛି, ଆଉ ପୁଣି ସେଇଟା ପୁଣି ଜନ୍ମାଷ୍ଟମୀରେ, ତ ମାମା ମୋତେ କହିଲେ କି ତୁ ଥାଳି ସଜାଡ଼ି ଦେ ଆଉ ଆମେ ଯାଇକି ତଳେ ୱେଟ୍ କରିବା, କେତେବେଳେ ଫୁଲଟି ଫୁଟିଯିବ ପୁରା, ତାପରେ ଆମେ ତାକୁ ବନ୍ଦାପନା କରିକି ପୂଜା କରିକି ମନ୍ଦିରକୁ ନେଇକି ଯିବା।
କାଇଁ, କୋଉଠି?
ଆହୁରି ଫୁଟିବ ସେ।
କାଇଁ?
ଧଳା ଏଡ଼େ ବଡ଼ ଦେଖାଉନି।
ओहो, हाँ, कैसा लग रहा है?
अरे, मुझे नहीं, मामा को पूछिए।
କେତେ ବଡ଼ କଥା ଏଇଟା ଜାଣିଛୁ? ଦେଖିଛୁ ଫୁଲ?
ଏଇଟା ଆଉ ଫୁଟିବ।
ପୁରା ହେଇଯିବ।
ଇଏ ଆଉ ବଡ଼ ହବ।
ମୁଁ ଏଇଠି ଯୋଗି ପୁରା ଫୁଟିନି।
ପୁରା ଫୁଟିନି, ପୁରା ଫୁଟିବ।
ଭାଉଜ ହେଲା ଲକି।
ହଁ, ଏ ଘର ଲକି। 2 ବର୍ଷ ପରେ ଏଇଟା ଫୁଟୁଛି ଏ ଘରକୁ ଆସିଲା ପରେ, ଜାଣିଛ ତ?
ଆକୁ କ'ଣ କହନ୍ତି?
ବ୍ରହ୍ମକମଳ, ଇଂଲିଶରେ ନାଇଟ୍ କୁଇନ୍ କୁହନ୍ତି ଆକୁ। ସେ ରାତିରେ ଫୁଟେ, ସେଥିପାଇଁ ଦିନ ହେଲେ ମୁର୍ଝିଯାଏ, ଯେମିତି ସୂର୍ଯ୍ୟମୁଖୀ ସେଇଟା।
ମାନେ ଏଇଟା
ସୂର୍ଯ୍ୟମୁଖୀ ଦିନ ବେଳା ଖରା ବାଜିଲେ ଫୁଟେ ନା, ଇଏ ସେମିତି ରାତିରେ ଚନ୍ଦ୍ରର ଶୀତଳତା ପାଇଲେ ଇଏ ଫୁଟନ୍ତି। ଯେମିତି ସୂର୍ଯ୍ୟମୁଖୀ ସୂର୍ଯ୍ୟ କିରଣ ପଡ଼ିଲେ ସେ ଫୁଟନ୍ତି, ଦେନ୍ ସନ୍ଧ୍ୟା ହେଇଗଲେ ମୁର୍ଝି ଯାଆନ୍ତି, ସେମିତି ରାତିର ଜହ୍ନର ଶୀତଳ ମାନେ କିରଣଟା ପାଇଲେ ଇଏ ଫୁଟନ୍ତି, ପୁଣି ସକାଳର ସୂର୍ଯ୍ୟ କିରଣ ପାଇଲେ ଇଏ ମୁର୍ଝି ଯାଆନ୍ତି।
ମୁର୍ଝି ଯିବେ।
ଆଉ ବହୁତ ଭାଗ୍ୟ, ମାନେ ଭାଗ୍ୟରେ ଥିଲେ ଫୁଲଟା ଫୁଟେ। ଆଉ ସେଇଟା ମାମା ବି ଫିଲ୍ କରୁଛନ୍ତି, କାହିଁକିନା 2 ବର୍ଷ ପରେ ମାମାଙ୍କର, 2 ବର୍ଷ ପରେ ମାନେ ମାମା ଗଛ 2 ବର୍ଷ ହେଲା।
ଆଣି ଆଣିନି।
ମୁଁ ଆଣିନି, ଦେଖିବାକୁ ଆସିଥିଲି, ସେ ଆହୁରି ଫୁଟିବ।
ସେ ବା ଧୀରେ ଧୀରେ ବସେଇବାକୁ ପଡ଼ିବ, ଖୋଲିବ।
ଏବେ ଆସୁଛି।
नहीं नहीं, आजा।
ଆରେ, ସେ ଖୋଲିବ ନା।
ମାମା ମାନେ 2 ବର୍ଷ ପରେ ଫୁଟୁଛି, ମାମାଙ୍କର ପୁରା ଖୁସି, ଖୁସିର ସୀମା ନାହିଁ। ମାମାକୁ ପଚାର।
ତମେ ସେଇଠି ବସୁନ ପାଖରେ।
ଧୀରେ ଧୀରେ ଖୋଲିବ। ଆରେ, ଫ୍ୟାନଟା
କିଏ ଆଇଲା ରତି?
କାରରେ ଆସିବ, ଛୋଟ।
ମନ୍ଦିର କେତେବେଳେ ବନ୍ଦ ହେଉଛି? କେତେ? 8ଟା ବାଜି କେତେ?
ଆଜି ଜନ୍ମାଷ୍ଟମୀ ନା, ଖୋଲା ଥାଇପାରେ, କାହିଁକିନା କାଲି ବି ଅଛି ନା ମାମା।
ନନ୍ଦ ଉତ୍ସବ ଆଜି।
ହଁ, ତାହେଲେ ରାତିରେ ହେଇଥିବ।
କେତେ ବଡ଼ ଦିନ ଜାଣିଛୁ ଆଜି ଠାକୁର।
ଆଜି କାଲି ବି ଅଛି ଜନ୍ମାଷ୍ଟମୀ ନା, ତ ଖୋଲା ରହିପାରେ।
ନିକୁକୁ ପଠେଇ ଦଉନ, ପଚାରି ଦେଇ ଆସିବ ନହେଲେ।
କେତେ ନାଇଁ ବା, ଧୀରେ ବନେଇ ଦେଉଛୁ ସେ।
କାହିଁକି, ମୁଁ ଏଇନା କହୁଥିଲି
ଏଇନା କାଇଁ କହୁଛୁ?
ତ କହୁଛି, ଖାଲି ପଚାରି ଦେଇ ଆସିବ।
ସାଙ୍ଗଟା ଆଇଲେ ଯାଇକି।
ହଁ, ଇଏ ରତି ଶାଶୁ।
ମାମା, ଫୁଲ ଚାଉଳ ସବୁ ରେଡ଼ି କରିଦେଇଛି, ଆପଣ ପୂଜା କରିବେ ହେଲା, ଆପଣ କରିବେ। ନା ନା, ଏତେ ମାନେ 2 ବର୍ଷ ୱେଟ୍ କରି କରି ଫାଇନାଲି ଫୁଟିଲା, ମାନେ ମାମାଙ୍କ ଖୁସି ମାମା ହିଁ ଜାଣିଛନ୍ତି, ସେଟା କେହି ଡେସ୍କ୍ରାଇବ୍ କରିପାରିବେନି। ଆଉ ମୁଁ ବି ନା ଦେଖିନଥିଲି ଫୁଲଟା, ୟୁଟ୍ୟୁବ୍ ମାରିକି ଦେଖେଇଛି, ବଟ୍ ଏମିତି ରିଏଲରେ ଦେଖିନଥିଲି।
ଚାଚାର ଆଖି ପବିତ୍ର ହେଲା।
ହଁ, ପ୍ରଥମେ ଦେଖିଲେ, ଦେଖିକି କହିଲେ ମା।
ଗୁରୁକୁ ଚାଚାକୁ କହିକି ଯାଇଛି ମୁଁ କହିଲି।
ସେ ବା ପ୍ରତି 5 ମିନିଟ୍ରେ ଆସି ଦେଖୁଛନ୍ତି, ଯାଉଛନ୍ତି।
ହଁ, ମୁଁ ଦେଖିଛି ଯେ ସେ କ୍ୟାମେରାରେ ଆଉଛନ୍ତି ଯାଉଛନ୍ତି।
ଯେମିତି ଦେଖଉଛ, ସେ କ୍ୟାମେରା ଯୋଉ ରୋଟେଟ୍ ହେଇଯିବ ଭିଡ଼ିଓ ସବୁ ତ।
ହଉ ହଉ। ଗୀତ ଲଗେଇଛି ବୋଲି ଭିଡ଼ିଓ କରୁଛୁ ତ? ଏପଟକୁ ବୁଲେଇ ଦେଇଥିଲି ବୋଲି ନାଇଁ।
ଇଏ ଆସିକି ସିଏ ଖାଲି ସେ
ହୁଁ।
ଫଟୋ କିଏ ଉଠେଇବ ଆସ।
ମୁଁ ଉଠଉଛି ବା।
ଏଇଠି ଉଠେଇ ହବ ତ? ଲାଇଟ୍ ଦଉନ ଏବେ, ଲାଇଟ୍ ଅନ୍।
ଲାଇଟ୍ ଦିଅ।
ଲାଇଟ୍ ଅନ୍ କରିଦେଲ ସବୁ ଲାଇଟ୍, ସବୁ ଲାଇଟ୍ ଅନ୍ କରିଦିଅ। କାଇଁ ଲଗଉନ? ତିନି ଚାରିଟା ସେ ଚାରିଟା ସେଟା ଗାଡ଼ି ଆସୁଛି।
ଧରିବା।
ଲାଗୁଛି ଫଟୋରେ।
ଘଣ୍ଟି ଥୋଇଦେ, ଥାଳି ଧରିକି ବସ। ନାଇଁ କି ଥାଳି ଦେହରେ ଫୁଲକୁ ଆଣ। କଇଁଚି ନେଇଛୁ ବା କାଟୁନୁ। ହଁ, ତାକୁ ସେଇଠି ଥାବ, ଆଇଲେ ନବା। ଫୁଲ ସବୁ ଜାଗା କର। ସେ ଥାଉ, ଧୂପ ଅଛି। କାଟୁନୁ।
ନିକୁକୁ ଡାକିଦେଲ।
ନଇଁ ପଡ଼।
ନିକୁ କୁଆଡ଼େ ଯିବ?
ଏଇଠି ତ।
ନାଇଁ, ଆସିବ ଟିକେ ଠିଆ।
ସାଇଜ୍ କରିକି ଥୋ ସବୁ। ହଁ, ଚାଲ।
ଏମିତି ନେଇକି ଯିବ?
ହଁ, ଧରିକି ବସିବ। ଖାଲି ଗୋଡ଼ରେ?
ଶୋଇ ପଡ଼ିଛି ବୋଧେ।
ନାଇଁ ମ, ଫୋନ୍ ଅଛି। ନେଇଯିବ। ହଁ, ନେଇ ଆସିବି। ଚାବିଟା ନେଇଯିବ ତମେ। ଆମେ ଆଉଛୁ।
ଗାଡ଼ି ଚାବି କାଇଁ?
ଚାବି ନଉନୁ।
ଦୀପ ଭିତରକୁ ନେଇ ଆଜ୍ଞା।
ନାଇଁ, ଏଇଟା ଘର ଦୀପଟା।
ଫୁଲ ଫୁଟିଛି ତ।
ଠିକ ଅଛି।
ଫ୍ୟାନ୍ ବୁଲୁଛି, ଦୀପ ନିଭିଯିବ। ତୁ ସେଇଠି ନେଇଯା, ପଇସା ଦେବୁ। ମୁଁ ଡ୍ରେସ୍ ପିନ୍ଧିଛି ତ। ଧୂପ ଏଇଠି ଥୋଇ ଦେଇକି ଯା।
ହୁଁ, ଆପଣ ଯିବେନି?
ମୁଁ ଡ୍ରେସ୍ ପିନ୍ଧିଛି ତ, ତୁ ଶୋଇପଡ଼ିବ ନନା। ଫୁଲ ଫୁଟିଲା ଆଉ।
ସେ ଏପଟୁ ହାତ କାଢ଼ିଦିଅନ୍ତୁ। ହଁ, ଏମିତି ଏମିତି ଟେକି ରଖିଲେ ଦେଖାଯିବ।
ଯା ଯା ନନାକୁ ଦେ।
ହେଇଗଲା ନା? ମୁଁ ଗାଡ଼ି ନେଇକି ଆଉଛି।
ସୋ ମାମା, ମୁଁ ଆଉ ଇଏ ମିଶିକି ଯାଇକି ବ୍ରହ୍ମକମଳ ଫୁଲ ଯାଇକି ରାଧାକୃଷ୍ଣଙ୍କ ମନ୍ଦିରରେ ଦେଇ ଆସିଲୁ। ବହୁତ ଭଲ ଲାଗିଲା। ଆଉ ମାମା ତ ବହୁତ ଖୁସି ଅଛନ୍ତି, କାହିଁକିନା 2 ବର୍ଷ ପରେ ତାଙ୍କ ଗଛରେ ଫୁଲ ଫୁଟିଥିଲା, ପ୍ରଥମ ଫୁଲ ପୁଣି, ଆଉ ଗୋଟେ ଭଲ ଦିନରେ ଫୁଟିଥିଲା, ଜନ୍ମାଷ୍ଟମୀରେ। ସେଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା। ତ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ, ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching. Love you all. Jay Jagannath and yes, happy Janmashtami to all.